ମହିଳା କଂଗ୍ରେସର ବିଧାନସଭା ଘେରାଉ। ରାଜ୍ୟରେ ନାରୀ ନିର୍ଯାତନା ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି, ଆଉ ଏହାର ପ୍ରତିବାଦ କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମିନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ପ୍ରଦେଶ ମହିଳା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି। କଂଗ୍ରେସ ଭବନ ବିଧାନସଭା ଅଭିମୁଖେ ଶୋଭାଯାତ୍ରାରେ ଆସିଥିଲେ କଂଗ୍ରେସ କର୍ମୀ। ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରି ଆଜି କଂଗ୍ରେସ ମହିଳା ନେତ୍ରୀ ଏକତ୍ରିତ ହୋଇଛନ୍ତି। ମହିଳା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉର ଏ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମିନାକ୍ଷୀ ବାହିନୀପତି ତାଙ୍କ ନେତୃତ୍ୱରେ ଆଜି ଶହ ଶହ ମହିଳା ଏକାଠି ହୋଇଛନ୍ତି। କଂଗ୍ରେସ ବିଧାନସଭା ଘେରାଉ କରିବା ସହିତ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛି ଯେ ବାରମ୍ବାର ନାରୀ ନିର୍ଯାତନା ରାଜ୍ୟରେ ଘଟି ଚାଲିଛି ଏବଂ ନାରୀ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଏ କ୍ଷେତ୍ରରେ କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି ଏବଂ ନାରୀଙ୍କ ସୁରକ୍ଷା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ କରି ବିରୋଧୀ ମଧ୍ୟ ଗର୍ଜିଛନ୍ତି ଏବଂ କଂଗ୍ରେସ ତରଫରୁ ଆଜି ଦେଖିବାକୁ ମିଳିଛି ରାଜ୍ୟ ମହିଳା କଂଗ୍ରେସ ନେତ୍ରୀମାନେ ଏକତ୍ରିତ ହୋଇଛନ୍ତି। କଂଗ୍ରେସ ଭବନରୁ ସିଧାସଳଖ ବିଧାନସଭା ଅଭିମୁଖେ ବାହାରି ବିଧାନସଭା ଘେରାଉ ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ଏହି ପ୍ରତିବାଦ ଜଣାଯାଉଛି, ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି। ଆଜି ଦେଖିବାକୁ ମିଳିଛି ବିଧାନସଭା ଘେରାଉର ଏ ଚିତ୍ର, ଯେଉଁଠି ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ମିନାକ୍ଷୀ ବାହିନୀପତି। ତାଙ୍କର କହିବାର ଥିଲା ଯେ ଆଜି ଯଦି ଦେଖିବେ ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ତେଣୁ ପ୍ରଶ୍ନ ମଧ୍ୟ କରିଛନ୍ତି।
ଭୁବନେଶ୍ୱରରୁ ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କଂଗ୍ରେସର ବିଧାନସଭା ଘେରାଉ, ବର୍ତ୍ତମାନ ଶହ ଶହ ମହିଳା ଆଗକୁ ବଢୁଛନ୍ତି, କ'ଣ ସୂଚନା, ବର୍ତ୍ତମାନ ସ୍ଥିତି କେମିତି?
ସ୍ଥିତି ଦେଖିବାକୁ ଚାହିଁବି, ରାଜରାସ୍ତାରେ ମହିଳାମାନଙ୍କ ରଣହୁଙ୍କାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ତାଳି ମାରି ନାରୀ ସୁରକ୍ଷାକୁ ନେଇକି ସରକାରକୁ ଖୁଲ୍ଲମ ଖୁଲ୍ଲା ଟାର୍ଗେଟ କରିଛନ୍ତି ମହିଳା କଂଗ୍ରେସ। ଏବଂ ଆପଣ ଦେଖିପାରୁଥିବେ, ମିନାକ୍ଷୀ ବାହିନୀପତିଙ୍କ ଆହ୍ୱାନରେ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଲୋୟର ପିଏମଜିରୁ ବିଧାନସଭା ଅଭିମୁଖେ ଆଗକୁ ବଢୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଲୋୟର ପିଏମଜିର ଇଏ ହେଉଛି ଦୃଶ୍ୟ ରହିଛି। ନାରାବାଜି ଚାଲିଛି ଆଉ ତାରି ଭିତରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ମିନାକ୍ଷୀ ବାହିନୀପତି ମୋ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଏହାର ପ୍ରଭାବ ପଡ଼ିବ ଭାବୁଛନ୍ତି? କାରଣ ଗୋଟେ ପଟେ ନାରୀ ସୁରକ୍ଷାକୁ ନେଇ କେଉଁଠି ନା କେଉଁଠି ସରକାର ଫେଲ୍ ମାରିଛନ୍ତି ବୋଲି ଆପଣ ବଡ଼ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆମର ମହିଳା କଂଗ୍ରେସ ସମସ୍ତେ ଅପେକ୍ଷା କରିଛନ୍ତି, ଏ ସରକାର ଚେତା ହେବ, ନିଦ ଭାଙ୍ଗିବ ମହିଳାମାନଙ୍କର। ମା ମାନେ ରକ୍ତମୁଖା ଅଛନ୍ତି। ନିଶ୍ଚିତ ଭାବରେ ଦୁର୍ଗା ମା ଯେଉଁଭଳି ଭାବରେ ଅଛନ୍ତି, ସେ ଶକ୍ତି ମା ମାନଙ୍କୁ ଦେଇଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଆଶା ରଖିଛୁ।
ଆଗକୁ ଆନ୍ଦୋଳନ ଜୋରଦାର କରାଯିବ?
ନିଶ୍ଚିତ ଭାବରେ। ସରକାର ଯଦି ମହିଳାମାନଙ୍କୁ ସମ୍ମାନ ଦେଇପାରିଲେନି, ମାକୁ ସମ୍ମାନ ଦେଇପାରିଲେନି, ମାର ସମ୍ମାନ ରଖିପାରିଲେନି, ଦିନକୁ ମର୍ଡର, ଦୁଷ୍କର୍ମ, ନିର୍ଯାତିତା ହେଉଛନ୍ତି, ଏଇଟା ଲଜ୍ଜାର କଥା। ମା ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି, ସମ୍ମାନୀୟ ଆମର ବାଚସ୍ପତି ବି ମହିଳା ଅଛନ୍ତି। ସିଏ ମାନେ ବେଦିକି ମାକୁ ଯଦି ସମ୍ମାନ ନ ଦେଇପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଏଇଠି ଜାରି ରହିବ।
ନିହାତି ଭାବେ ମାଙ୍କୁ ସମ୍ମାନ ଯେପର୍ଯ୍ୟନ୍ତ ଦିଆଯାଇ ନାହିଁ, ଆନ୍ଦୋଳନ ଆହୁରି ଜୋରଦାର ରହିବ। ଆଉ ଏ ଆନ୍ଦୋଳନ ଆଗକୁ ଏବେ ଥମିବ ନାହିଁ। ଆଉ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ସିପ୍ରା ମଲ୍ଲିକ ମୋ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ରାଜ୍ୟରେ ଅତ୍ୟାଚାର ବଢୁଛି ମହିଳାମାନଙ୍କ ପ୍ରତି, ଆଉ ଆଜିର ଆପଣଙ୍କ ରଣହୁଙ୍କାର ଭାବୁଛନ୍ତି ପ୍ରଭାବ ପଡ଼ିବ?
ଆପଣ ଶୁଣୁଛନ୍ତି, ମା ମାଗେ ଆଜାଦି, ମା ମାଗେ ଆଜାଦି, ଲଡ଼କି ମାଗେ ଆଜାଦି। ଆମେ ଆଜାଦି ହିଁ ମାଗୁଛୁ। ଆମର ସୁରକ୍ଷା ଦରକାର, ଆମକୁ ସ୍ୱାଧୀନତା ଦରକାର, ଆମର ସମ୍ମାନ ଦରକାର। ଯଦି ଆମର ନାଗରିକମାନେ ସୁରକ୍ଷିତ ନୁହନ୍ତି, ତାହେଲେ କ'ଣ ଅଧିକାର ଅଛି ଏ ସରକାରର ପ୍ରଶାସନରେ ରହିବାର? 50 ଭାଗ ନାଗରିକ ସେମାନେ ଅସୁରକ୍ଷିତ। ଆଜି ଦେଖୁଥିବେ ବାଲେଶ୍ୱର ଠାରୁ ନିମାପଡ଼ା ପର୍ଯ୍ୟନ୍ତ କ'ଣ ଘଟଣା ଘଟୁଛି। ମହିଳାମାନେ ସୁରକ୍ଷିତ? ଆପଣ ନିଜେ ପଚାରନ୍ତୁ। ତାଙ୍କରି ସୁରକ୍ଷା ପାଇଁ, ସମ୍ମାନ ପାଇଁ ଏ ସମାବେଶ।
ନିହାତି ଭାବେ ସାରା ରାଜ୍ୟରେ କୋଣ ଅନୁକୋଣରୁ କଂଗ୍ରେସର ନେତ୍ରୀମାନେ, ମହିଳାମାନେ ଆଜି ଧାଇଁ ଆସିଛନ୍ତି। ଆଉ ଲୋୟର ପିଏମଜିରେ ଜୋରଦାର ଆନ୍ଦୋଳନ ପାକୁ ଯେଉଁ ଡାକରା ଦିଆଯାଇଥିଲା, ସେ ଆନ୍ଦୋଳନ ଚିତ୍ର ଦେଖି ଆପଣମାନେ ଦେଖିପାରୁଛନ୍ତି। ମ୍ୟାଡ଼ାମ, ନାରୀ ଗୋଟେ ପଟେ ନିର୍ଯାତିତ ହେଉଛନ୍ତି ଆଉ ଆପଣମାନେ ଆନ୍ଦୋଳନ ଡାକରା ଦେଉଛନ୍ତି। ଯଦି ଆଗାମୀ ଦିନ ସବୁ ବନ୍ଦ ନହେଲା, ଆହୁରି ଆନ୍ଦୋଳନ କରିବେ ନା ବିକଳ୍ପ ପନ୍ଥା କିଛି ଆପଣ?
ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଗାଁ ଗାଁକୁ ଯିବ, ପ୍ରତି ଜିଲ୍ଲାକୁ ଯିବ ଏ ଆନ୍ଦୋଳନ। ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଆନ୍ଦୋଳନ ଚାଲିବ। ଯେ ପର୍ଯ୍ୟନ୍ତ ମହିଳାମାନେ ଏଠାରେ ନ୍ୟାୟ ନ ପାଇଛନ୍ତି, ଦୁଷ୍କର୍ମ ବନ୍ଦ ନ ହୋଇଛି, ସୁରକ୍ଷା ନ ଦିଆଯାଇଛି।
ହୋଇଛି, ଆନ୍ଦୋଳନ ଚାଲିବ।
ନିହାତି ଭାବେ ଆପଣ ଦେଖନ୍ତୁ, ଆଗରେ ପାଖାପାଖି 10ରୁ ଅଧିକ ପ୍ଲାଟୁନ ଫୋର୍ସ ମୁତୟନ ହେଇଯାଇଛନ୍ତି। ଆଉ କିଛି ସମୟ ଭିତରେ ବିଧାନସଭା ଆଗକୁ ଅଗ୍ରସର ହେଉଥିବା ଏ ମହିଳା ମାନେ କଂଗ୍ରେସର ମହିଳା ନେତ୍ରୀମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଜ୍ଞା, ଆଗରେ ପୋଲିସ ଜଗିକି ରହିଛନ୍ତି, ଅଟକେଇବେ। ଆପଣମାନେ ବିଧାନସଭାଠୁ ଧସେଇ ପଶିବାକୁ ପ୍ଲାନିଂ କରୁଛନ୍ତି?
ଆଜି ବିଧାନସଭାରେ ପଶିବୁ ଯେହେତୁ।
ଗିରଫ ହେବାର ଭୟ ନାହିଁ?
ନାଇଁ, ଆମର ଗିରଫ ହେବାର ଭୟ ନାହିଁ। କରନ୍ତୁ ଆରେଷ୍ଟ, କେତେ କରିବେ କରନ୍ତୁ।
ଆରେଷ୍ଟ କଲେ ବି ଡର ନାହିଁ?
ନାଇଁ।
ନାରୀ ସୁରକ୍ଷା ପାଇଁ ରଣହୁଙ୍କାର।
ହଁ, ନାରୀ ସୁରକ୍ଷା ଦେବା ପାଇଁ ମହିଳା କଂଗ୍ରେସର ପ୍ରତ୍ୟେକ ମହିଳା ଆଜି ତାଙ୍କ ଜୀବନକୁ ବାଜି ଦେବେ।
ନାରୀ ସୁରକ୍ଷା ପାଇଁ ଆଜି ପ୍ରତି ମହିଳା ଜୀବନକୁ ବାଜି ଦେବେ। ଆଉ ତାର ଏ ହେଉଛି ସିଧାସଳଖ ଚିତ୍ର ରହିଛି। ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାରା ରାଜ୍ୟରେ ଯେଉଁଭଳି ଭାବେ ନାରୀ ପ୍ରତି ଅତ୍ୟାଚାର ବଢ଼ିଛି, ଅନ୍ୟାୟ ବଢ଼ିଛି, ଦୁର୍ନୀତି ବଢ଼ିଛି, ତାକୁ ନେଇକି ଆଜି ମହିଳା କଂଗ୍ରେସ ରଣହୁଙ୍କାର ଦେଇଛି, ଆନ୍ଦୋଳନ ଡାକରା ଦେଇଛି। ଆଉ ଲୋୟର ପିଏମଜିର ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ବିଜୟଲକ୍ଷ୍ମୀ।
ଲୋୟର ପିଏମଜିର ସିଧାସଳଖ ଦୃଶ୍ୟ ଆମେ ଦେଖୁଛନ୍ତି। ମହିଳା କଂଗ୍ରେସ ତରଫରୁ ଏହାକୁ ଜୋରଦାର କରାଯାଇଛି ଆନ୍ଦୋଳନକୁ ଏବଂ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ସେମାନେ ଆଗକୁ ମାଡ଼ି ଚାଲିଛନ୍ତି। ଏପଟେ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ଧନ୍ୟବାଦ। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.